Hi friends, welcome back to our channel. ତ ଫ୍ରେଣ୍ଡସ୍, ଆଜି ଦେବ ନିମନ୍ତ୍ରଣ ପାଇଁ ଆମେ ଯାଉଛୁ ମନ୍ଦିର ଶିଖାର ବାହାଘର ପାଇଁ। ତ ବାବାଙ୍କର ମୋର ଯାଉଛୁ। ଏବେ ପୂଜା ଦୋକାନ ଆଗରେ ଅଛନ୍ତି ବାବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବା ଆସିକି ମନ୍ଦିର ଯିବା ପାଇଁ ଆମେ ଆସୁ ପୂଜା ସାମଗ୍ରୀ ଦୋକାନକୁ। ତ ଏଠୁ କିଛି ଜିନିଷ ନେଇକି ଆମେ ଯିବୁ ହେଲା। ତ ଏଠି ଦେଖିପାରୁଥିବେ ମନ୍ଦିର ପାଇଁ ନେବୁ ପୂଜା ସାମଗ୍ରୀ। ଏବେ ଆସିକି ପୂଜା ସାମଗ୍ରୀ ବାବା ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ବାବାଙ୍କ ସହ ପ୍ରଥମେ ପ୍ରଧାନ ପାର୍କ ଯାଉଛୁ। ସେଠି ମା ପ୍ରଧାନୀ ବୁଢ଼ୀଙ୍କ ପାଖରେ ଆଉ ଗୁଆ ନିମନ୍ତ୍ରଣ ହବ। ତ ବିଘ୍ନ ବିନାଶଙ୍କୁ ଡାକିକି ଆମେ ମା ପ୍ରଧାନୀ ବୁଢ଼ୀଙ୍କୁ ଶିଖାର ବାହାଘର ନିମନ୍ତ୍ରଣ କରିବୁ। ଦେନ୍ ଆମେ ଜଗନ୍ନାଥ ମନ୍ଦିର ଯିବୁ, ଦେନ୍ ଶିବ ମନ୍ଦିର। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ପାଖ ମନ୍ଦିରକୁ। ସେଠି ବିଘ୍ନ ବିନାଶକ ଅଛନ୍ତି, ତାଙ୍କଠି ସେ ସର୍ବାଗ୍ରେ ପୂଜା ପାଆନ୍ତି। ସେଇଥିପାଇଁ ତାଙ୍କଠି ପ୍ରଥମେ ଆମେ ନିମନ୍ତ୍ରଣ ଜଣେଇବା, ତାପରେ ଯାଇକି ଅନ୍ୟ ଠାକୁରଙ୍କୁ ନିମନ୍ତ୍ରଣ ଦବା। ତ ଦେଖିପାରୁଥିବେ ସକାଳୁ ସକାଳର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ମୋ ତଣ୍ଟି ବସିଯାଇଛି, ଆବାଜର ଯଦି କିଛି ପ୍ରୋବ୍ଲେମ୍ ହେଲା ଟିକେ ମ୍ୟାନେଜ୍ କରିନେବେ ଆପଣଙ୍କ ଏଣ୍ଡରୁ। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆଉ ନେଚର୍ସର ସାଉଣ୍ଡଟା ବି ଆପଣଙ୍କୁ ବହୁତ ଭଲ ଭାବେ ଶୁଭୁଥିବ। କୋଇଲିର ସ୍ୱର, ପାଣିର ଝର ଝରଝର ହେଇକି ଝରୁଥିବା ପାଣିର ଆବାଜ, ଆଉ ଏପଟକୁ ରହିଛି ମନ୍ଦିର। ତ ସକାଳୁ ସକାଳୁ ମନ୍ଦିର ଆସିବାର ମଜା କିଛି ଅଲଗା। ତା ସହିତ ସକାଳିଆ ସୂର୍ଯ୍ୟ କିରଣ, ସନକିଷ୍ଟ ଏଇଟା କୁହାଯାଏ। କେତେ ସୁନ୍ଦର ଆସୁଛି ଇମେଜ ଦେଖାଯାଉଥିବେ। ଏଇଠି ସାଇ ବାବାଙ୍କ ମନ୍ଦିର, ଏଠି ଶିବ ମନ୍ଦିର, ସେ ଭିତରେ ଛୋଟ ଛୋଟ ଦେବାଦେବୀଙ୍କ ପଞ୍ଚାୟତ ଷ୍ଟାଇଲରେ ମନ୍ଦିରଟି ହେଇଛି। ତା ଭିତରେ ବହୁତ ଦେବାଦେବୀ ଅଛନ୍ତି। ଏଠି ମା ଦୁର୍ଗାଙ୍କ ମନ୍ଦିର, ଆଉ ସେପଟେ ବାବା ପଳେଇ ଆସିଛି, ଦେଖିପାରୁଥିବେ ବାବା ଆସିଛନ୍ତି ଜିନିଷ ନେଇକି। ଏଠି ପୂଜା ଆରମ୍ଭ ହେଇଗଲାଣି। ଏଇଟା ମନ୍ଦିରର ଏଇଟା ଏଇ ପାଖକୁ। ଏଇଟା ରାଜା ଅମଳରୁ, ଆମର ବାମଣ୍ଡା ରାଜାଙ୍କ ସମୟରୁ ଏଇ ମନ୍ଦିରଟି ହେଇଛି। ତ ଦେଖିପାରୁଥିବେ ସେଇ ପୁରୁଣା ମନ୍ଦିର। ଦେଖିପାରୁଥିବେ ଏଇଠି ଠାକୁରଙ୍କ ସେବାରେ ଆଜି ଆମେ ଏଠି ସଫା କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଏଇଟା ଭିତରଟା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ବାବା।
ତ ଫ୍ରେଣ୍ଡସ୍, ଏବେ ଶିବ ମନ୍ଦିରଟି ପୂଜା ସରିଯାଇଛି। ଆମେ ଯିବୁ ଏବେ ଝରଣା ଉପରକୁ, ମାନେ ଝରଣା ପାଖକୁ। ସେଇ ପାଖରେ ଅଛି ମା ବୁଢ଼ୀ ଠାକୁରଙ୍କ ମନ୍ଦିର। ତ ସେଠି ଦିଆଯିବ ଏବେ ଗୁଆ ନିମନ୍ତ୍ରଣ।
ବନ୍ଦ ଅଛି ହେଇକିରା।
ଭାଇ, ତମେ କୁଆଡ଼େ ଆସିଛ?
ମୁଁ ଆଜି ଗୁଆ ନିମନ୍ତ୍ରଣ ଆସିଛି।
ଗୁଆ ନିମନ୍ତ୍ରଣ। ଏବେ କାହା ପାଖକୁ ଯାଉଛୁ? ଶିବ
ମା ପ୍ରଧାନ ପାର୍ଟି, ମା ପ୍ରଧାନ ପ୍ରଧାନ
ପଧାନୀ ବୁଢ଼ୀ, ପଧାନୀ ବୁଢ଼ୀ।
ପ୍ରଧାନ ବୁଢ଼ୀଙ୍କ ପାଖକୁ।
ସାଉଣ୍ଡ ଶୁଣିପାରୁଥିବେ। ମୋତେ ଜଣା ନାହିଁ ଏଇଟା କୋଉ ପକ୍ଷୀର ଆବାଜ। ଆପଣ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ବହୁତ ଜୋରସେ ସାଉଣ୍ଡ ହେଉଛି। ଏଇଠି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଦେଖିପାରୁଥିବେ ଭିଡ଼ିଓରେ। ଆଉ ସେଇଠୁ ଝରଣା କେମିତି ଝରି ଆସୁଛି ଆପଣ ଦେଖନ୍ତୁ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଏଇ ମନୋହର ଦୃଶ୍ୟଟି। ବିଘ୍ନ ବିନାଶ। ମନ୍ଦିରରୁ ବାହାରିଲୁ ଆମେ। ତ ଏବେ ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ବାହାରିକି ଆମେ ଜଗନ୍ନାଥ ମନ୍ଦିର ଆଡ଼କୁ ଯାଉଛୁ। ତ ଆଜିର ଦିନଟି ପୁରା ସବୁ ମନ୍ଦିରରେ ନିମନ୍ତ୍ରଣ ହବ ଶିଖା ବାହାଘର ପାଇଁ। ତ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରକୁ ଆମେ ଆସିଲୁ ଏବେ। ଆମ ଏଇ ଜଗନ୍ନାଥ ମନ୍ଦିରଟି ବି ପୁରୀ ମନ୍ଦିରର ଅବିକଳ ନକଲ ହେଇଛି। ଏଇଟା ଏବେ ନୁହଁ, ଏଇଟା ପୁରା ବହୁତ ପୁରାତନ ଶୈଳୀ। ଜୟ ଜଗନ୍ନାଥ।
କୋଉ ବାଟ ଏଇଟା?
ଏଇ ମନ୍ଦିରର ଐତିହାସିକ କିମ୍ବଦନ୍ତୀ ଆପଣ ଆମର ପୂର୍ବରୁ ଥିବା ଦଶମ ଶ୍ରେଣୀ ବିଦ୍ୟାଳୟ ପୁସ୍ତକରେ ଆପଣ ପାଇଯିବେ। ଏ ବର୍ଷର ଗୋଟେ ପରୀକ୍ଷାରେ ବି ଥିଲା, ତ ମୁଁ ସେଇଟାକୁ ଆପଣଙ୍କୁ ପଠେଇ ବି ଦେବି କେତେବେଳେ। ତ ଦେଖିପାରୁଥିବେ ଏଇଠି ହେଉଛି ଝାଡ଼େଶ୍ୱର ମନ୍ଦିର, ଦେବର ପ୍ରତ୍ୟକ୍ଷ ମନ୍ଦିର। ତ ଏବେ ଆସିଛୁ ଆମେ ବାବାଙ୍କ ସହିତ, ଏଠି ବି ଗୁଆ ନିମନ୍ତ୍ରଣ କରିଦେବୁ ହେଲା। ତ ଆପଣ ଭିଡ଼ିଓ ଟିକେ
ଭୂଷଣଧରं ବନ୍ଦେ ମହତ୍କାरणं ବନ୍ଦେ ବାର୍ଦ୍ଧନି ସଙ୍ଗମଗୁଣନୁतं ବନ୍ଦେ ଶ୍ରୁତି ବ୍ୟାପକं ବନ୍ଦେ ବିଶ୍ୱାମଦହନ କରୁଣାକରଲିଙ୍ଗं ରାବଣ ଦର୍ପ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବं।
ଗର୍ଭଗୃହ।
ସର୍ବସୁଗନ୍ଧ ସୁଲେପିତଲିଙ୍ଗं ବୁଦ୍ଧିବିବର୍ଦ୍ଧିକାरणଲିଙ୍ଗं ଜନକ ମହାମୁନିବୋଧିତଲିଙ୍ଗं
ଓମ୍ ଭବାୟ ଶମ୍ଭୋ ଭବାୟ।
ଦକ୍ଷସୟଜ୍ଞ ବିନାଶକଲିଙ୍ଗं ତତ୍ପ୍ରଣମାମି।
ସଦାଶିବଲିଙ୍ଗಂ କୁଙ୍କୁମଚନ୍ଦ୍ର ସେବିତଲିଙ୍ଗಂ ସୁରବନ ପୁଷ୍ପ ସଦାଶିବଲିଙ୍ଗಂ ପରାତ୍ପର ପରମାତ୍ମା
ନାଇଁ ଭାଇ, ଏଟା ଗୋଟେ ଅଛି। ସେ ପୁରା ସ୍ୱୟଂ ଭଗବାନ ଆସିଛନ୍ତି ଶିବ।
ହଁ।
ସେ ଶିବ ଭଳି।
କିରେ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ୟା ପରେ ଆଜିର କାର୍ଯ୍ୟକ୍ରମ ମୁଁ ଜାଣିନି, କିନ୍ତୁ ଦେବ ନିମନ୍ତ୍ରଣ ପରେ ଆପଣଙ୍କର ପ୍ରଥମ ନିମନ୍ତ୍ରଣ ମାମୁଁ ଘରକୁ ଯାଏ। ତ ୟା ପୂର୍ବରୁ ଭିଡ଼ିଓଟି ଆପଣଙ୍କୁ ମାମୁଁ ଘରକୁ ନିମନ୍ତ୍ରଣ ଯିବାର ମିଳିବ ନିହାତି। ତ ଫ୍ରେଣ୍ଡସ୍, ଏତିକି ରହିଲା ମୋ ଭ୍ଲଗ୍। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ଏବେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ମସ୍ତ ଆଖୁ ରସ ଯେଉଁ ଦିଅନ୍ତି, ସେ ତାଙ୍କର ଷ୍ଟଲ୍ ଅଛି। ବାବାର ମୋର ଆସିଛୁ ଏଇଠି, ଦେଖିପାରୁଥିବେ। ଏଇଠି ଏବେ ଆଖୁ ରସ ଟିକେ ପିଇବା, କାହିଁକି ଆମେ ସକାଳୁ କିଛି ଖିଆପିଆ ହେଇନି। ମନ୍ଦିର ଦର୍ଶନ ପାଇଁ ଆଖୁ ରସ ପିଇକି ଟିକେ ପେଟ ଥଣ୍ଡା କରିବା। ଦେଖନ୍ତୁ, ପଛପଟେ ଆଖୁ ବଗିଚା ବି ଅଛି।
କାହିଁ ଛିଡ଼ା ହେଉଛି? 10-11 ବଜେ ଖାଲି ବ୍ୟବହାର ଅଛି, ନିଜେ ତ ବେପାର ନାଇଁ ଚାଲେ ହେଲେ କାହିଁ ପଇସା ଦେବ? କରୁଥାଏ, ପିଉଥାଏ, ଖାଉଥାଏ।